ଗୁଜରାଟ ସୁରତ ପୋଲିସ ମାଡ଼ରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଏଭଳି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକ। ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ବାରୁଡ଼ା ଗାଁର ସତ୍ୟବାନ ସ୍ୱାଇଁ। ଅଭିଯୋଗ ଅନୁଯାୟୀ ଗୁରୁବାର ରାତି 8ଟାରେ ତାଙ୍କର ମୃତ୍ୟୁ ହୋଇଛି। ସେ ଅନ୍ୟ ପ୍ରବାସୀଙ୍କ ଭଳି ଟ୍ରେନ୍ରେ ଫେରିଥାନ୍ତେ, ଏଥିପାଇଁ ଟିକେଟ୍ କରିବାକୁ ଯାଇଥିଲେ। ସେଠାରୁ ଫେରିବା ପରେ ସେ କାମ କରୁଥିବା କମ୍ପାନୀ ଆଗରେ ଛିଡ଼ା ହୋଇଥିବା ବେଳେ ଭ୍ୟାନ୍ରେ କିଛି ପୋଲିସ ଆସି ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସରେ ମେଡିକାଲ ନିଆଯାଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ସୁରତରେ ହିଁ ତାଙ୍କର ଶେଷକୃତ୍ୟ କରାଯାଇଛି। ଏକଥା ସୁରତରେ ଥିବା କିଛି ପ୍ରବାସୀ ସତ୍ୟବାନଙ୍କ ପରିବାର ଲୋକଙ୍କୁ ଜଣାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଏମାନଙ୍କୁ ଯାଇକରି ପୋଲିସ ବାଲା ନିଜେ ଯାଇକରି ଏମିତି ତାଙ୍କ ଘରୁ ଝିକି ଆଣିକିରି ମାରପିଟ କରିକିରି ଏମିତିକି 5-6 ଜଣ ପୋଲିସ ବାଲାକୁ ନିଯୁକ୍ତ ମାଡ଼ ଦେଇଛନ୍ତି। ଯେହେତୁ ଆର ଘଟଣାସ୍ଥଳରେ ହିଁ ବେହୋସ ହେଲା ଭଳିଆ ପଡ଼ିଥିଲା, ତାକୁ ପୁଣି ଗାଡ଼ିରେ ବସେଇକି ନେବା ସମୟରେ ତାକୁ ଛାଡ଼ି ଦେଇକିରି ପଳେଇଥିଲେ ଏମାନେ। ଆମର ଯେଉଁ ଗାଁ ଭାଇମାନେ ସେଠି ଅଛନ୍ତି, ସେମାନେ ଆସିକିରି ତାକୁ ଆମ୍ବୁଲାନ୍ସ ଡାକିକିରି ନେଲେ। ଯେହେତୁ ତାର ବାଟରେ ଯିବା ସମୟରେ ହିଁ ତାର ମୃତ୍ୟୁ ଘଟିଗଲା।
ଆମେ ଖଟି ଖାଇବା ଶ୍ରମିକ। ଆମ ପାଇଁ ଏତେ, ଆମ ପ୍ରତି ଏତେ ଅନ୍ୟାୟ ଅବିଚାର ହେଉଛି, ଆମେ କହିଲେ ବି ନ ସରେ। ଏକ ତ ଖାଇବାକୁ ପାଉନୁ, ଏ ଉପରେ ମାଡ଼ ପ୍ଲସ୍ ମରଣ। ଏଭଳିଆ ପରିସ୍ଥିତିରେ ଆଜି ମୋ ଭାଇ ଚାଲିଯାଇଛି, ଯେହେତୁ ପୋଲିସର ମାଡ଼ରେ ହିଁ ଚାଲିଯାଇଛି। ଦାବି କରୁଛି, ତାର ଯେଉଁ ଛୋଟ ଛୁଆଟେ, ଅପଙ୍ଗ ଛୁଆଟେ, ତା ପାଇଁ କିଛି ଗୋଟେ ସହାୟ ହଉ। ମୁଁ ଏଇଟା ହିଁ ସରକାର ପାଖରେ କାମନା କରୁଛି।